ମୁଁ ଆଶିଷ ସାର୍ ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ଦେଖ, ସମ୍ବଳ ହେଉଛି, ତାକୁ ଇଂଲିଶରେ କହନ୍ତି ରିସୋର୍ସେସ୍। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। କିଛି ପଦାର୍ଥ ଅଛି ଯାହାର ଆର୍ଥିକ ମୂଲ୍ୟ ବା ପଇସା ତାର ମୂଲ୍ୟଟା ଅଧିକା। ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଆଉ କିଛି ପଦାର୍ଥ ଅଛି ଯାହାର ଆର୍ଥିକ ମୂଲ୍ୟ ବା ତାକୁ ବିକିଲେ କୌଣସି ପଇସା ହୋଇନଥାଏ। ଉଦାହରଣ ସ୍ୱରୂପ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। ଧାତୁ ଦ୍ୱାରା ଯେଉଁ ପଦାର୍ଥ ତିଆରି ହେଇଛି ତାର ଆର୍ଥିକ ମୂଲ୍ୟ, ଯେପରି ସୁନା, ରୂପା, ଏଗୁଡ଼ାକ ସବୁ ଅଧିକ ମୂଲ୍ୟ। ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ଗୋଟେ ଜାଗା ଯେ ଅଧିକ ସୁନ୍ଦର ଅଛି ତାର କୌଣସି ଆର୍ଥିକ ମୂଲ୍ୟ ନଥାଏ। ମାର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ। ମାର ସ୍ନେହ ମମତା ବିନା ଛୋଟ ପିଲାଟି କ'ଣ ବଞ୍ଚିପାରିବ? ବଞ୍ଚିପାରିବ ନାହିଁ। ସୁତରାଂ ଏହା ଏକ ଅମୂଲ୍ୟ ସମ୍ବଳ। ତେଣୁକରି ଆମେ କହିପାରିବା ମାର ସ୍ନେହଟା ହେଉଛି କ'ଣ? ଅମୂଲ୍ୟ, ତାର ମୂଲ୍ୟ ନାହିଁ ସେ ସମ୍ବଳ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର, ଉତ୍ତମ ଚରିତ୍ର ହେଉଛି ଏହି ପ୍ରକାର ସମ୍ବଳର ଉଦାହରଣ। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। ତାହେଲେ ଯେଉଁ ଧାତବ ପଦାର୍ଥ ଯାହାର ମୂଲ୍ୟ ଅଧିକ ତାର ମଧ୍ୟ ଗୁରୁତ୍ୱ ରହିଛି, ଯେଉଁ ଗୋଟା ସ୍ନେହ ମମତା ତାର ମଧ୍ୟ ଗୁରୁତ୍ୱ ରହିଛି ଏବଂ ଆବଶ୍ୟକତା ପୂରଣ କରିଥାନ୍ତି। ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। କେତେକ ସମ୍ବଳ ଅଛି, ସମୟ ବଢ଼ିଲେ ତାର ମୂଲ୍ୟ ମଧ୍ୟ ବଢ଼ିଥାଏ। ଉଦାହରଣ ସ୍ୱରୂପ ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ଜଡ଼ିବୁଟି ଔଷଧ ବଜାରରେ ବିକ୍ରି ହେଉନି। ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେବେ। ଆକୁ ଯଦି ସେଇ ଜଡ଼ିବୁଟିକି ଯଦି ପ୍ୟାଟେଣ୍ଟ କରାଯାଇ ତାକୁ ଭଲ ଔଷଧ ଦୋକାନରେ ବିକ୍ରି ହେବ, ତାହେଲେ ତାର କ'ଣ ହେବ? ମୂଲ୍ୟ ବଢ଼ିବ। ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ସମୟ ଏବଂ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ କ'ଣ କରେ? ସମ୍ବଳରେ ପରିଣତ କରିପାରେ। ଏଇ ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ତେଣୁକରି ଏଇ ଦୁଇଟି, ଗୋଟା ହେଉଛି ସମୟ ଆଉ ଗୋଟା ହେଉଛି ପ୍ରଯୁକ୍ତି ବିଦ୍ୟା, ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହୋଇଥାଏ। ପ୍ରତ୍ୟେକ ଆବିଷ୍କାର ଆଉ ଉଦ୍ଭାବନ ଅନେକ କ'ଣ ନୂଆ ନୂଆ ଜିନିଷ ଜଣାପଡ଼ିଥାଏ, କାରଣ ହୋଇଥାଏ। ଉଦାହରଣ ସ୍ୱରୂପ ନିଆଁର ଆବିଷ୍କାର ସହ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା ନାଇଁ। ନିଆଁ ଆବିଷ୍କାର ହେବା ଦ୍ୱାରା କ'ଣ ହେଲା? ତାକୁ ଆମେ ରୋଷେଇରେ ବ୍ୟବହାର କଲେ। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନ, ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ଚକର ଉଦ୍ଭାବନ ହେବା ଦ୍ୱାରା କ'ଣ ହେଲା? ପରିବହନ ହେଲା, ଅତ୍ୟାଧୁନିକ ମାଧ୍ୟମ ବିକାଶରେ ମଧ୍ୟ ସହାୟକ ହେଲା। ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ତୁମ ପାଇଁ କାମ ଦେଇଛି, ମାଙ୍କ ପ୍ରଦତ୍ତ ତାଲିକାରୁ କେଉଁ କେଉଁ ପଦାର୍ଥର ଏବେ ସୁଦ୍ଧା କୌଣସି ବଜାର ମୂଲ୍ୟ ନାହିଁ ଚିହ୍ନଟ କର। ମାଙ୍କର ତାଲିକାରୁ ଏଠି କେତେ ଗୁଡ଼ିଏ ତାଲିକା ଅଛି, କାହାର ବଜାର ମୂଲ୍ୟ ନାହିଁ, ବଜାରରେ ବିକିଲେ କୌଣସି ପଇସା ହେବ ନାହିଁ। ଯେପରି ସୂତା ଲୁଗା, ସୂତା ଲୁଗାର ମୂଲ୍ୟ ଅଛି। ଲୁହା ପଥର ମୂଲ୍ୟ ଅଛି। ମେଧା ଶକ୍ତି, ମେଧା ଯିଏ ବହୁତ ବୁଦ୍ଧିମାନ ତାକୁ ବିକ୍ରି କଲେ ମେଧା ଶକ୍ତି କ'ଣ ବିକ୍ରି ହେଇପାରିବ କି? ଔଷଧୀୟ ବୃକ୍ଷ, ଔଷଧୀୟ ବୃକ୍ଷର ମଧ୍ୟ ମୂଲ୍ୟ ଅଛି। ଚିକିତ୍ସା ଜ୍ଞାନ, ହଁ, ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ମୂଲ୍ୟ ଅଛି। ଗଚ୍ଛିତ କୋଇଲା ମୂଲ୍ୟ ଅଛି। ସୁନ୍ଦର ପ୍ରାକୃତିକ ଶୋଭା, ସୁନ୍ଦର ପ୍ରାକୃତିକ ଶୋଭାର କ'ଣ ମୂଲ୍ୟ ଅଛି? ହଁ, ସୁନ୍ଦର ଝରଣା, ଏଗୁଡ଼ା ସବୁ ଆମେ ମୂଲ୍ୟ ଦେଇପାରିବା ନାହିଁ। କୃଷିଭୂମି, କୃଷିଭୂମି ଗୋଟେ ଚାଷ ଜମି, ତାର ମୂଲ୍ୟ ଅଛି। ନିର୍ମଳ ପରିବେଶ, ଆର ମୂଲ୍ୟ ନାହିଁ। କୃଷିଭୂମିର ମୂଲ୍ୟ ଅଛି। ପୁରାତନ ଲୋକମତ, ପୁରାତନ ପୁରୁଣା କାଳର ଲୋକମତ, ଆର ମୂଲ୍ୟ ନାହିଁ। ସ୍ୱାସ୍ଥ୍ୟକର ଜଳବାୟୁ, ଜଳବାୟୁର ମଧ୍ୟ କିଛି ମୂଲ୍ୟ ନାହିଁ। ଉତ୍ତମ କଣ୍ଠସ୍ୱର, କଣ୍ଠସ୍ୱରର ମୂଲ୍ୟ ଅଛି, ଯଦି ଗୀତ ବୋଲିକିରି କି ଦୁଇ ପଇସା ରୋଜଗାର କରିହେବ।
ଜେଜେମାଙ୍କ ଜଡ଼ିବୁଟି, ଆର ମଧ୍ୟ କିଛି ମୂଲ୍ୟ ନାହିଁ ଯଦି ସେ ପେଟେଣ୍ଟ କରିକିରି କ'ଣ ଭଲ ମେଡ଼ିସିନ ଷ୍ଟୋରରେ ବିକ୍ରି ନ ହୁଏ। ଆଉ ପରିବାର ଲୋକଙ୍କ ସ୍ନେହ ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧାର ମଧ୍ୟ ମୂଲ୍ୟ ନଥାଏ। ସମ୍ବଳର ପ୍ରକାର ଭେଦ ବିଷୟରେ ଏବେ ଜାଣିବା। ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ପ୍ରତ୍ୟେକ ସମ୍ବଳକୁ ପ୍ରାକୃତିକ ସମ୍ବଳ ଅଛି, ମାନବକୃତ ସମ୍ବଳ ଅଛି, ମଣିଷ ଯେଉଁଗୁଡ଼ା ତିଆରି କରିଛି, ଆଉ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ପ୍ରାକୃତିକ ସମ୍ବଳ କ'ଣ? ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମନେ ରଖିବ ଏଇଟା, ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ନା ପ୍ରକୃତିରୁ ଯେଉଁ ସମ୍ବଳ ମିଳୁଛି ସେଗୁଡ଼ା ପ୍ରାକୃତିକ ସମ୍ବଳ। ସାଧାରଣ କେବଳ ପରିବର୍ତ୍ତନ କରିଦେଲେ ଯେଉଁଗୁଡ଼ା ପ୍ରକୃତିରୁ ମିଳୁଛି ଏବଂ ତାର ସାଧାରଣ ପରିବର୍ତ୍ତନ ଆବଶ୍ୟକ, ସେଗୁଡ଼ା ହେଉଛି କ'ଣ? ପ୍ରାକୃତିକ ସମ୍ବଳ ବା ପ୍ରାକୃତିକ ସମ୍ବଳ। ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ସୂର୍ଯ୍ୟରଶ୍ମି, ନଦୀ ଓ ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ। ପ୍ରକୃତିରୁ ମିଳୁଛି ନା ନାହିଁ? ତାକୁ କ'ଣ କିଏ ତିଆରି କରୁଛି? ହଁ, ପବନକୁ କିଏ ତିଆରି କରୁଛି ନା ସୂର୍ଯ୍ୟରଶ୍ମି କିଏ ତିଆରି କରୁଛି? ନଦୀ ହ୍ରଦର ଜଳ, ମୃତ୍ତିକା, ମାଟି କିଏ ତିଆରି କରୁଛି? ଖଣିଜ ପଦାର୍ଥ ଆଦି ସବୁ ଯାକ କ'ଣ? ପ୍ରାକୃତିକ ସମ୍ବଳ, ପ୍ରକୃତିରୁ ମିଳୁଛି। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ଅନ୍ୟ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ହୋଇଥାଏ। କେତେ ଗୁଡ଼ିଏ ସିଧାସଳଖ ଆମେ ବ୍ୟବହାର କରିଦେଉଛନ୍ତି, ଯେପରି ଆମେ କ'ଣ ପବନ, ଜଳ, ଏଗୁଡ଼ା ସବୁ କ'ଣ ସିଧାସଳଖ ପ୍ରାକୃତିକ ସମ୍ପଦ ଆମେ କହିପାରିବା। ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଓ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବ୍ୟକ୍ତ କରାଯାଏ। ବିକାଶର ସ୍ତର ଓ ବ୍ୟବହାର, ଉତ୍ପତ୍ତି କେଉଁ ଜାଗାରୁ ସେ ବାହାରିଛି ଏବଂ ଗଚ୍ଛିତ ପରିମାଣ, ତାର ପରିମାଣ କେତେ ଅଛି ଏବଂ ବଣ୍ଟନ, ତାକୁ କିପରି ବଣ୍ଟା ଯାଉଛି ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବ୍ୟକ୍ତ କରାଯାଏ, ଯଥା ପ୍ରକୃତ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ। ତାହେଲେ ବିକାଶ ଓ ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବ୍ୟକ୍ତ କରାଯାଏ, ଯଥା ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି କ'ଣ? ପ୍ରଚ୍ଛନ୍ନ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ପରିମାଣ ଓ ମାନ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ଯାହାର ପରିମାଣ କେତେ ଏବଂ ମାନ କେତେ, ଦାମ କେତେ, ତାକୁ ଆମେ କ'ଣ କହିବା? ପ୍ରକୃତ ସମ୍ବଳ ବୋଲି କହିବା। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ବର୍ତ୍ତମାନ ଯେହେତୁ ସେଇ ସମ୍ବଳ ଗୁଡ଼ିକୁ ବ୍ୟବହାର କରାଯାଉଛି, ତେଣୁ ତାକୁ ଆମେ କ'ଣ କହିବା? ବିକଶିତ ସମ୍ବଳ। ମନେ ରଖିବେ ଏଗୁଡ଼ା ସବୁ। ଛୋଟ ନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଆଦି ପ୍ରକୃତ ସମ୍ବଳର ଅନ୍ତର୍ଭୁକ୍ତ। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ମନେ ରଖିବ, ପ୍ରଚ୍ଛନ୍ନ ସମ୍ବଳ କ'ଣ? ଯାହାର ବ୍ୟବହାର କରାଯାଇ ନାହିଁ ଏବଂ ତାର ମଧ୍ୟ ପରିମାଣ ଆଉ ମାନ ଜଣାଯାଏ ନାହିଁ, ତା କେତେ ପରିମାଣରେ ଅଛି, ତାର ମାନ କେତେ, ସେଗୁଡ଼ାକ ମଧ୍ୟ ଜଣାଯାଏନି, ତାକୁ ଆମେ କ'ଣ କହିବା? ପ୍ରଚ୍ଛନ୍ନ ସମ୍ବଳ। ସେଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏହିପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉ ନାହିଁ। ଉଦାହରଣ ସ୍ୱରୂପ ଲଦାଖରେ ଥିବା ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ, ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ, ଏବେ କିନ୍ତୁ ବ୍ୟବହାର ହେଇନାହିଁ। କେଉଁଟା ନା ଲଦାଖରେ ଥିବା ୟୁରାନିୟମ ଖଣି, ସେଇଟା କି ସମ୍ବଳ? ପ୍ରଚ୍ଛନ୍ନ ସମ୍ବଳ, ଯେଉଁଟା ଏବେ ବ୍ୟବହାର ହେଇନି, ତାର ମୂଲ୍ୟ କେତେ ଆମେ ଜାଣିନ, ତାର ପରିମାଣ କେତେ ଅଛି ଜାଣିନ, ତେଣୁକରି ସେଇଟା ହେଉଛି କ'ଣ? ପ୍ରଚ୍ଛନ୍ନ ସମ୍ବଳ। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନର ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ। ସମୁଦ୍ର ଗର୍ଭରେ ହଜାର ହଜାର ଟନର ସୁନା, ରୂପା, ବିଭିନ୍ନ ଧାତୁ, ମୂଲ୍ୟବାନ ଧାତୁ ଅଛି, କିନ୍ତୁ ତାକୁ ଆମେ ବାହାର କରିବାର ଜ୍ଞାନକୌଶଳ ନାହିଁ। ତେଣୁ ଏହା ପ୍ରଚ୍ଛନ୍ନ ସମ୍ବଳ ଶ୍ରେଣୀଭୁକ୍ତ। ଥିଲେ ମଧ୍ୟ ସେ ବ୍ୟବହାରରେ ଲାଗିପାରୁନି, ତେଣୁ ତାକୁ ଆମେ କ'ଣ କହିବା? ପ୍ରଚ୍ଛନ୍ନ ସମ୍ବଳ। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଯେଉଁ ବେଗରେ ପବନ ଆସୁଛି, ଆଗରୁ ଆମେ ପବନକୁ ବ୍ୟବହାର କରିପାରୁନଥିଲେ, ତେଣୁକରି ସେ କ'ଣ ଥିଲା? ପ୍ରଚ୍ଛନ୍ନ ସମ୍ବଳ। କିନ୍ତୁ ଏବେ ଏହା ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ, କାହିଁକିନା ପବନକୁ ଆମେ ବ୍ୟବହାର କରିକିରି ବିଭିନ୍ନ କାର୍ଯ୍ୟରେ ଲଗେଇ ପାରୁଛୁ।
ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ନେଦରଲ୍ୟାଣ୍ଡରେ ପବନ ଦ୍ୱାରା କ'ଣ ହେଉଛି? ଶକ୍ତି ଉତ୍ପାଦନ ହେଉଛି, ସେ ଆଗରେ ରହିଛି ସେ ଦେଶଟି। ଆମ ଦେଶର ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଇଲାରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ମନେ ରଖିବ, ଆମ ଦେଶର କେଉଁ କେଉଁ ଜାଗାରେ ପବନ ଶକ୍ତି ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାଯାଉଛି ନା ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲରେ, ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଦେଖ, ପବନ କଳ ତୁମ ବହିରେ ଅଛି। ଏହି ପ୍ରକାର ବଡ଼ ବଡ଼ ଖୁଣ୍ଟିରେ ତିନୋଟି ଲେଖା କ'ଣ ହେଇଯିବ, ତା ଫ୍ୟାନ୍ ଲାଗିଥିବ। ପବନ ବୁଲିଲେ, ପବନ ବହିରେ ଜୋରରେ ସେ କ'ଣ ହେବ? ବୁଲିବ। ବୁଲିବା ଦ୍ୱାରା କ'ଣ ହେବ? ଶକ୍ତି ଉତ୍ପାଦନ ହେବ। ଏଇଠି ଦେଖ, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଓ ଜୈବ ଶ୍ରେଣୀଭୁକ୍ତ କରାଯାଏ। ସମ୍ବଳକୁ ଦୁଇ ଭାଗରେ ବ୍ୟକ୍ତ କରାଯାଏ। କେଉଁ ଦୃଷ୍ଟିରୁ ନା ଉତ୍ପତ୍ତି ଦୃଷ୍ଟିରୁ, ବାହାରେ ଥିବା ଦୃଷ୍ଟିରୁ। ଅଜୈବ ସମ୍ବଳ ହେଉଛି କ'ଣ? ନିର୍ଜୀବ। ମାତ୍ର ଜୈବ ସମ୍ବଳ ସଜୀବ। ଅଜୈବ ସମ୍ବଳ ହେଉଛି ନିର୍ଜୀବ, ତାର ଜୀବନ ନାହିଁ। ଜୈବ ସମ୍ବଳ କ'ଣ? ଯାହାର ଜୀବନ ଅଛି। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନବିହୀନ ଉପାଦାନ ଅଜୈବ ସମ୍ବଳର ଶ୍ରେଣୀଭୁକ୍ତ। ଶିଳା ହଉ, ମୃତ୍ତିକା ହଉ, ଖଣିଜ ଦ୍ରବ୍ୟ ହଉ, ଖଣି ଭିତରେ ଯେଉଁ ବାହାରୁଛି ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନବିହୀନ ଉପାଦାନ। ତେଣୁ ଆକୁ ଆମେ କହିବା କ'ଣ? ଅଜୈବ ସମ୍ବଳ। ମାତ୍ର ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜୈବ ସମ୍ବଳର ଅନ୍ତର୍ଭୁକ୍ତ। କାହିଁକି ନା ପ୍ରାଣୀ ଆଉ ଉଦ୍ଭିଦର କ'ଣ ଜୀବନ ଅଛି, ଆଉ ଯେହେତୁ ଏଗୁଡ଼ା ସମ୍ବଳ, ତାକୁ ଆମେ କ'ଣ କହିବା? ଜୈବ ସମ୍ବଳ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ମାନେ କ'ଣ? କେଉଁଟା ପୁଣି ତିଆରି ହେଇପାରିବ, କେଉଁଟା ତିଆରି ହେଇପାରିବ ନାହିଁ। ଯେଉଁଟା ସରିଯାଉଛି ତାକୁ ଭରଣ କରିବା ଦୃଷ୍ଟିରୁ କ'ଣ ହେବ? ସାଧାରଣତଃ ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଏହିପରି ଦୁଇ ଶ୍ରେଣୀରେ ବ୍ୟକ୍ତ କର। ଯେଉଁଟା ନୂଆ ତିଆରି ଆମେ କରିପାରିବା, ଆଉ ଗୋଟା ନବୀକରଣ ହେଇପାରିବ ନାହିଁ, ସରିଯିବ ଯେଉଁଟା। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ। ଯେଉଁଟା ନବୀକରଣ ତା ସେ କ'ଣ ଶୀଘ୍ର ଭରଣା ହୋଇଯାଏ, ଅର୍ଥାତ୍ ପୂରଣ ହୋଇଯାଏ। ଯେତେ ସରିଲେ ବି ସେ ପୁଣି କ'ଣ ହୁଏ? ମାନେ ପୂରଣ ହୋଇଯାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଯାଏ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ମନୁଷ୍ୟ ଯେତେ ତାକୁ ବ୍ୟବହାର କଲେ ମଧ୍ୟ ସେଗୁଡ଼ାକ କିଛି ସରିବ ନାହିଁ। ତେଣୁକରି ତାକୁ ଆମେ କହିବା କ'ଣ? ଅସରନ୍ତି ସମ୍ବଳ। ସୌର ଓ ପବନ ଶକ୍ତି ଏହାର ଉଦାହରଣ। ସୌର ହଉ, ସୂର୍ଯ୍ୟ ଶକ୍ତି ହଉ, ପବନ କେବେ ସରିବ କି? ସରିବନି। ସୂର୍ଯ୍ୟଙ୍କ ଶକ୍ତି କେବେ ସରିବ କି? ସରିବନି। ତେଣୁକରି ଏଗୁଡ଼ିକ ଆମେ କହିବା କ'ଣ? ଅସରନ୍ତି। ତେବେ ଜଳ, ମୃତ୍ତିକା ବା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ବା ଭଣ୍ଡାର ହ୍ରାସ ପାଇଥାଏ। ଜଳ ହଉ, ପାଣି କିମ୍ବା ମୃତ୍ତିକା, ମାଟି ହଉ ଆଉ ଜଙ୍ଗଲ ହଉ, ଏଗୁଡ଼ାକ କ'ଣ ଧୀରେ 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 ସରିଯାଉଛି। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଚ୍ଛତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହୋଇଛି। ଜଳ ଆମେ ଜାଣୁଛନ୍ତି ଯେ ଜଳ ଚାରିଆଡ଼େ ଅଛି, ସମୁଦ୍ରରେ ଅଛି, ବିଭିନ୍ନ ଆଡ଼େ ପୋଖରୀ, ନାଳ, ସବୁଆଡ଼େ ଜଳ ଅଛି, ନଦୀ ଆଦି ଜଳ ଅଛି। କିନ୍ତୁ ଆମେ ଦେଖୁଛନ୍ତି ଜଳର ସ୍ତର ଧୀରେ ଧୀରେ କମିଯାଉଛି, ସରିଯାଉଛି ଜଳ। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ଯେଉଁଗୁଡ଼ା ନବୀକରଣ ହେଇପାରିବନି ତାର ଭଣ୍ଡାର ହେଉଛି ମଧ୍ୟ ସୀମିତ, କମ୍ ଅଛି। ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ଯେଉଁ ସମ୍ବଳଟା ନବୀକରଣ ହେଇପାରିବ ନାହିଁ, ସେଇଟା କମ୍ ଅଛି, ସେଇଟା ବାରମ୍ବାର ବ୍ୟବହାର ଦ୍ୱାରା ସରିଯିବ ଯଦି, ସେ ପୁଣି ଆଉଥରେ ଗଠିତ ହେବା ପାଇଁ ତାକୁ ହଜାର ହଜାର ବର୍ଷ ଲାଗିଯିବ, ବହୁତ ବର୍ଷ ଲାଗିବ। ମଣିଷର ଜୀବନକାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ମଣିଷର ଜୀବନ, ମଣିଷ 100 ବର୍ଷ, 50 ବର୍ଷ, 60 ବର୍ଷ ବଞ୍ଚୁଛି, କିନ୍ତୁ ତାର ଜୀବନ ଅନୁସାରେ ଯେଉଁ ନବୀକରଣ ଯୋଗ୍ୟ ହଜାର ହଜାର ବର୍ଷ ଲାଗୁଛି, ଆକୁ ଆମେ କହିପାରିବା କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି ଆମେ କହିପାରିବା। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ଏ ପ୍ରକାର ସମ୍ବଳର କେତେକ ଉଦାହରଣ। କ'ଣ କ'ଣ ଉଦାହରଣ? ଯେଉଁଟା ଖଣିରେ ମିଳେ, କୋଇଲା ହଉ, ପ୍ରାକୃତିକ ଗ୍ୟାସ୍ ହଉ, ପେଟ୍ରୋଲ ହଉ, ଏଗୁଡ଼ିକ ହେଉଛି କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ସର୍ବବ୍ୟାପୀ ଓ ସ୍ଥାନୀୟ ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଗୋଟା ହେଉଛି ସର୍ବବ୍ୟାପୀ ଆଉ ଗୋଟା ହେଉଛି କ'ଣ? ସ୍ଥାନୀୟ। ସର୍ବବ୍ୟାପୀ ଅର୍ଥାତ୍ ଚାରିଆଡ଼େ ଅଛି ଗୋଟେ ପ୍ରକାର ସମ୍ବଳ, ଆଉ ଗୋଟେ ସ୍ଥାନୀୟ, ସେଇ ଜାଗାରେ ହିଁ କେବଳ ସେଇ ସମ୍ବଳଟି ମିଳିବ। ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। କେତେକ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଏକ ଉଦାହରଣ। ବାୟୁ ଚାରିଆଡ଼େ ଅଛି, ସମସ୍ତେ ବାୟୁ ଶ୍ୱାସକ୍ରିୟାରେ ବ୍ୟବହାର କରୁଛନ୍ତି, ତେଣୁକରି ଏଇଟା ହେଉଛି କ'ଣ? ସର୍ବବ୍ୟାପୀ ସମ୍ବଳ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଏକ ଉଦାହରଣ। ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, କିନ୍ତୁ ଆଉ କେତେକ ସମ୍ବଳ ଅଛି ଭୂପୃଷ୍ଠର ପର୍ଟିକୁଲାର ସ୍ଥାନରେ ମିଳିଥାଏ। ଆମ ଓଡ଼ିଶାରେ ଯେଉଁ ଗୋଟା ମିଳିବ ବା ଓଡ଼ିଶାର କଟକ ଜିଲ୍ଲାରେ ଗୋଟା ମିଳିବ, ସେଇଟା ହେଉଛି କ'ଣ? ସେଇ ଅଞ୍ଚଳର ସ୍ଥାନୀୟ ସମ୍ବଳ ବୋଲି ଆମେ କହିବା। ଏହା ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ସୁନା, ରୂପା, ଲୁହା ଏଗୁଡ଼ାକ ଖଣିଜ ସମ୍ପଦ, ଏଗୁଡ଼ାକ ହେଉଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ତେଣୁକରି ଆମେ ତାକୁ କହିବା କ'ଣ? ସ୍ଥାନୀୟ ଖଣିଜ ସମ୍ବଳ। ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ମାନବକୃତ ସମ୍ବଳ, ଏସବୁ ଥିଲା ପ୍ରାକୃତିକ ସମ୍ବଳ। ମାନବକୃତ ସମ୍ବଳ କ'ଣ? କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। କେତେକ ପ୍ରାକୃତିକ ସମ୍ବଳ ଅଛି ଯାହାକି ତାକୁ ଉତ୍ତୋଳନ କଲେ, ଖଣିରୁ ବାହାର କଲେ ମଧ୍ୟ ବ୍ୟବହାର ହଠାତ୍ କରିପାରିବା ନାହିଁ। ଏଗୁଡ଼ିକର ରୂପଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୋଇଥାନ୍ତି। ଏହାର ରୂପ ଆଉ ଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ତାକୁ ଆମେ ବ୍ୟବହାର କରିପାରିବା। ମଣିଷ ଲୁହା ପଥରରୁ ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ସମ୍ବଳରେ ପରିଣତ ହେଲା। ଲୁହା ପଥରରେ ଲୁହା ଅଛି, କିନ୍ତୁ ତାକୁ ଆମେ ବ୍ୟବହାର କରିପାରିବା ନାହିଁ। ଲୁହା ପଥରରୁ ଲୁହା ବାହାର କରି ଲୁହାକୁ ବିଭିନ୍ନ ପ୍ରକାର ବସ୍ତୁ ତିଆରି କରି ବିକିଲେ ତାକୁ ଆମେ ବ୍ୟବହାର କରୁଛନ୍ତି। ତେଣୁକରି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରିଛି। ସୁତରାଂ ଏଗୁଡ଼ିକ ମାନବକୃତ ସମ୍ବଳ। ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିଛି, ରାସ୍ତାଘାଟ ହେଉ, ଘର ହେଉ, ବିଭିନ୍ନ ପ୍ରକାର ବ୍ରିଜ୍ ହେଉ, ଅଟ୍ଟାଳିକା, ଯନ୍ତ୍ରପାତି, ଯାନବାହନ, ଏସବୁ କ'ଣ? ମାନବକୃତ ସମ୍ବଳ, ମଣିଷ ତିଆରି କରିଛି। ଏହିପରି ପ୍ରଯୁକ୍ତିବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ। ପ୍ରଯୁକ୍ତିବିଦ୍ୟା ମଧ୍ୟ ଏକ ପ୍ରକାର ମାନବକୃତ ସମ୍ବଳ। ତାହେଲେ ଆମ ଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତ କରନ୍ତି। ମାନା କହିଲା। ଅଂଶୁ ଏଥିରେ ସମ୍ମତି ପ୍ରକାଶ କରି ହଁ ଭରିଲା। ଏବେ ଆସ ଜାଣିବା ଆମେ ମାନବ ସମ୍ବଳ। ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ମଣିଷ ପାଖରେ ଜ୍ଞାନ ଅଛି, ଦକ୍ଷତା ଅଛି, ଆଉ କ'ଣ କାରିଗରୀ କୌଶଳ ଅଛି, ତେଣୁକରି ସେ ପ୍ରକୃତିରୁ କ'ଣ ହୁଏ, ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ। ତେଣୁକରି ମଣିଷକୁ ଏକ ସ୍ୱତନ୍ତ୍ର ସମ୍ବଳ ବୋଲି ଶ୍ରେଣୀଭୁକ୍ତ କରାଯାଇଛି। ଲୋକମାନେ ହିଁ ମାନବ ସମ୍ବଳ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଉପଯୁକ୍ତ ଶିକ୍ଷା ଆଉ କ'ଣ ସ୍ୱାସ୍ଥ୍ୟ, ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ ବିକାଶ କୁହାଯାଏ। ମନେ ରଖିବ ଏଇଟା, ମାନବ ସମ୍ବଳ ବିକାଶ। ତୁମେ ଜାଣିଛ କି ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମଣିଷକୁ ସମ୍ବଳ ଭାବେ ଗ୍ରହଣ କରିବାରେ ଭିନ୍ନ ମତ ରହିଛି। ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବାରେ ମାନବ ଦକ୍ଷତାର ଭୂମିକା ଅନସ୍ୱୀକାର୍ଯ୍ୟ। ପଢ଼ ଓ ଚିନ୍ତା କର। ମଣିଷ ପରସ୍ପର ଉପରେ ନିର୍ଭରଶୀଳ। କୃଷକ ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଏ। ବୈଜ୍ଞାନିକମାନେ ବିଭିନ୍ନ କୃଷି ସମସ୍ୟା ସମାଧାନ କରିବା ଯୋଗୁଁ କୃଷି ଉତ୍ପାଦନ ବୃଦ୍ଧି ପାଏ। ଫଳତଃ ମରୁଡ଼ି ଜନିତ ଶସ୍ୟ ହାନିରୁ ମଧ୍ୟ ରକ୍ଷା ମିଳେ। ସମ୍ବଳ ସଂରକ୍ଷଣ ବିଷୟରେ ଜାଣିବା। ହଁ, ସମ୍ବଳକୁ ଆମେ କିପରି ସଂରକ୍ଷଣ କରି ରଖିବା। ମାନା ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ପୃଥିବୀର ସବୁ ଜଳ ଶୁଖିଯାଇଛି ଓ ଗଛ କଟା ହୋଇଯାଇଛି। କେଉଁଠି ଛାଇ ଟିକେ ନାହିଁ। ଖାଇବାକୁ ବା ପିଇବାକୁ କିଛି ମିଳୁନାହିଁ। ଲୋକମାନେ ବହୁ ଦୁର୍ଦ୍ଦଶାରେ ଅଛନ୍ତି। ଖାଦ୍ୟ ଓ ଛାଇ ପାଇଁ ଚାରିଆଡ଼େ ହାହାକାର ପଡ଼ିଛି। ଲୋକମାନେ ଏଣେ ତେଣେ ଦୌଡ଼ା ଦୌଡ଼ି କରୁଛନ୍ତି। ମାନା ମାଆଙ୍କୁ ସ୍ୱପ୍ନ ବିଷୟରେ କହିଲା। ଏହା କ'ଣ ପ୍ରକୃତରେ ସମ୍ଭବ? ମାଆଙ୍କୁ ପଚାରିଲା। ହଁ, ଏହା ସମ୍ଭବ, ମା ଉତ୍ତର ଦେଲେ। ଆମେ ଯଦି ଯତ୍ନବାନ ନ ହେବା, ତେବେ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ଦୁଷ୍ପ୍ରାପ୍ୟ ହେବ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ସବୁ ନିଶ୍ଚିହ୍ନ ହୋଇଯିବ। ଆମେ ତାହେଲେ କ'ଣ କରିପାରିବା? ଅଂଶୁ ପ୍ରଶ୍ନ କଲା। ଅନେକ କିଛି କରିପାରିବା, ମା ଉତ୍ତର ଦେଲେ।
ଅନେକ କିଛି କରିପାରିବା, ମା ଉତ୍ତର ଦେଲେ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ କାହାକୁ କହିବା ନା ସମ୍ବଳର ସଯତ୍ନ, ଯତ୍ନ ନେବା, ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା, ବିନିଯୋଗ ଏବଂ ନବୀକରଣ ପାଇଁ ସମୟ ଦେବା, ତାକୁ କ'ଣ କହିବା? ସମ୍ବଳ ସଂରକ୍ଷଣ କହିବା। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ବ୍ୟବହାର ହ୍ରାସ, ପୁନଃ ଚକ୍ରୀକରଣ ତଥା ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତ ସମ୍ବଳ ସଂରକ୍ଷଣରେ ସହଯୋଗ କରିପାରିବା। ଆମ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହ ସମ୍ବନ୍ଧିତ ହୋଇଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ସନ୍ଧ୍ୟାରେ ମାନା ଓ ଅଂଶୁ ସାଙ୍ଗମାନଙ୍କ ସହ ମିଶି ପୁରୁଣା ଖବରକାଗଜ ଓ ଲୁଗା ବ୍ୟବହାର କରି ଠୁଙ୍ଗା, ବଜାର ସଉଦା ପାଇଁ ବ୍ୟାଗ୍ ଏବଂ ବାଉଁଶ କାଠିରୁ ଡାଲା ତିଆରି କଲେ। ଆମ ପଡ଼ୋଶୀମାନଙ୍କୁ ଏଥିରୁ କିଛି କିଛି ଦେବା, ମାନା କହିଲା। ଯାହା ହେଲେ ବି ଏହାର ଉଦ୍ଦେଶ୍ୟ ମହତ୍। କିଏ କହିଲା? ଅମୀର କହିଲା। ଆମ ସମ୍ବଳର ସୁରକ୍ଷା ତଥା ପୃଥିବୀକୁ ସଜୀବ ରଖିବା ପାଇଁ ଏହା ଉଦ୍ଦିଷ୍ଟ। ମୁଁ ଏବେ କାଗଜ ବ୍ୟବହାରରେ ବେଶ ସତର୍କତା ଅବଲମ୍ବନ କରିବି, ମେରି କହିଲା, କାରଣ କାଗଜ ତିଆରି ପାଇଁ ଅନେକ ଗଛ କଟା ଯାଉଛି। ଆମ ଘରେ ଯେପରି ବିଦ୍ୟୁତ ଶକ୍ତିର ଅପଚୟ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବି, ଅଂଶୁ କହିଲା। ପାଣି ଓ କୋଇଲାରୁ ବିଦ୍ୟୁତ ଶକ୍ତି ବାହାରୁଛି। ମୁଁ ଆମ ଘରେ ପାଣି ନଷ୍ଟ ହେବାକୁ ଦେବି ନାହିଁ, ଆଶା କହିଲା। ବିନ୍ଦୁଏ ବିନ୍ଦୁଏ ପାଣି ଅତି ମୂଲ୍ୟବାନ। ଆମେ ସମସ୍ତେ ମିଶିଲେ ହିଁ ବିରାଟ ପରିବର୍ତ୍ତନ ସମ୍ଭବ ହେବ, ପିଲାମାନେ ଏକାବେଳକେ କହି ପକାଇଲେ। କ'ଣ କହିଲେ ନା ଆମେ ସମସ୍ତେ ମିଶିଲେ ହିଁ କ'ଣ ହେବ ନା ପରିବର୍ତ୍ତନ ସମ୍ଭବ ହେବ। ଧାରଣୀୟ ବିକାଶର କେତେକ ବିଶେଷତା। ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା, ମଣିଷର ଜୀବନମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା। ମାନା ଓ ଅଂଶୁର ସାଙ୍ଗମାନେ ଏହିପରି କିଛି କାମ କଲେ। ତୁମମାନଙ୍କ କଥା କ'ଣ? ସମ୍ବଳ ସଂରକ୍ଷଣରେ ତୁମେ କିଭଳି ଯୋଗଦାନ କରିପାରିବ? ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନ ଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହ ସଂଯୁକ୍ତ। ସୁତରାଂ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର, ଜୈବ ବିବିଧତାର ସଂରକ୍ଷଣ, ପ୍ରାକୃତିକ ପରିବେଶର ଅତିକମ ବିନଷ୍ଟୀକରଣ ଆଦି ଦିଗ ଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିତ ରହିବାକୁ ହେବ। ଦେଖ, ମାନା, ଅଂଶୁ ଏସବୁ ମାନେ ଯାହା ସବୁ କହିଲେ, ଜଳର ଅପଚୟ କରିବାନି, ହଁ, ବିଦ୍ୟୁତର ଅପଚୟ କରିବାନି, ଗଛ କମରୁ କମ୍ ବ୍ୟବହାର କରିବା, କାଟିବାନି, ତାହେଲେ ଗଛରୁ ବ୍ୟବହୃତ ଜିନିଷକୁ ନଷ୍ଟ କରିବାନି। ଏସବୁ ହେଉଛି କ'ଣ, ଆମେ ଯଦି କରିବା ତାହେଲେ ପ୍ରାକୃତିକ ସମ୍ବଳ ଆଉ ମନୁଷ୍ୟକୃତ ସମ୍ବଳ ଆମର ସୁରକ୍ଷିତ ରହିବ। ଏହା ଥିଲା ତୁମର ସମ୍ବଳ ବିଷୟରେ ପ୍ରଥମ ଅଧ୍ୟାୟ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆର ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଆଲୋଚନା କରିବା। ଏଇଠି ରଖୁଛି, ଧନ୍ୟବାଦ।